ଆସିଥିଲେ ନଡ୍ଡା, ଲଗାଇଦେଲେ ନିଆଁ।
कि आने वाले समय में पुरी में भी कमल खिलना चाहिए और आपकी भी भागीदारी होनी चाहिए।
ସମ୍ବିତ ପୃଥ୍ୱୀରାଜ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ବିଜେପି ପାଇଁ ବିଭୀଷଣ ସାଜିବେନି ତ ହରିଚନ୍ଦନ? ନୂଆବର୍ଷରୁ ନୂଆ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ପୁଣି ଥରେ କ୍ଲାସ୍ ବ୍ୟାକ୍କୁ ଫେରିବାକୁ ବାଧ୍ୟ କରିଛି ବିଜେପିର ଅନ୍ତଃକନ୍ଦଳ ରାଜନୀତି। ପଦ୍ମଦଳର ପୁରୀ ସାଂସଦ ପ୍ରାର୍ଥୀ ତଥା କୁହାଳିଆ ନେତା ସମ୍ବିତ ପାତ୍ର ଓ ଚିଲିକାର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜଙ୍କ ମଧ୍ୟରେ କାଳେ ଆଉ ସବୁକିଛି ଠିକ୍ ଚାଲିନି ବୋଲି ଶୁଣାଯାଉଛି। ଆଉ ଏହା ପଛର ମୁଖ୍ୟ କାରଣ ହେଉଛି ଦଳର ମୁଖିଆଙ୍କ ସଭା। ଗତ ଡିସେମ୍ବର 28ରେ ଖୋର୍ଦ୍ଧା ବାଣପୁରରେ ପଦ୍ମଶାଲର ମୁଖିଆ ଯେଉଁ ସଭା କରିଥିଲେ, ସେହି ସଭା ମଞ୍ଚରୁ ହିଁ ପୃଥ୍ୱୀରାଜଙ୍କ ପାରା ଉପରକୁ ଚଢ଼ିଯାଇଥିବା କୁହାଯାଉଛି। ବାଣପୁର ସଭାରେ ଜେପି ନଡ୍ଡା ପୁରୀ ଲୋକସଭା ଆସନରେ ବିଜେପିକୁ ବିଜୟୀ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
लेकिन मैं आपके कंधों पर एक जिम्मेवारी देना चाहता हूं कि जब भारत इतनी ऊंचाइयों पर जा रहा है, जब भारत आगे बढ़ रहा है, तो यहां से हमारा संबित पात्रा पीछे क्यों है? क्या आप नहीं चाहते कि राष्ट्र में आपकी भी भागीदारी हो? क्या आप नहीं चाहते कि देश में आपकी भागीदारी हो? क्या इस बदलते भारत में इस पुरी से, जो एक दृष्टि से समाज में प्रतिष्ठित रूप से हमेशा दिशा देने वाला रहा है, नेतृत्व करने वाला रहा है, मेरी आशा यह है कि आने वाले समय में पुरी में भी कमल खिलना चाहिए और आपकी भी भागीदारी होनी चाहिए।
କିନ୍ତୁ ବାଣପୁର ମାଟିରେ ଛିଡ଼ା ହୋଇଥିଲେ ମଧ୍ୟ ପୃଥ୍ୱୀରାଜଙ୍କ ବିଜୟ ପାଇଁ ଥରୁଟିଏ କର୍ମୀଙ୍କୁ ଅପିଲ କରିନଥିଲେ ନଡ୍ଡା, ଯାହା ପୃଥ୍ୱୀରାଜଙ୍କୁ କାଳେ ଭାରି ବାଧିଛି ବୋଲି ତାଙ୍କ ନିକଟତମ ମହଲରୁ ଶୁଣିବାକୁ ମିଳିଛି। ଖାଲି ଏତିକି ନୁହେଁ, ନଡ୍ଡାଙ୍କ ଭାଷଣ ସମୟରେ ମଞ୍ଚ ଉପରେ ପୃଥ୍ୱୀରାଜଙ୍କୁ ଏପଟ ସେପଟ ହେଉଥିବାର ଦେଖିବାକୁ ମିଳିଥିଲା। କାଳେ ନଡ୍ଡାଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିଗଲେ ସପକ୍ଷରେ ତାଙ୍କ ବିଷୟରେ କିଛି ବାହାରିଯିବ। ହେଲେ କିନ୍ତୁ ସେମିତି କିଛି ହୋଇନଥିଲା। ଅନ୍ୟପଟେ ନଡ୍ଡାଙ୍କ ମୁହଁରେ ପୁରୀରେ ବିଜେପିକୁ ଜିତାଅ ବୋଲି କହିବା ପଛରେ ସମ୍ବିତଙ୍କର ମୁଣ୍ଡ କାମ କରିଥିଲା ବୋଲି ଚର୍ଚ୍ଚା ହେଉଛି। ବାଣପୁର ମାଟିରୁ ପୁରୀ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ କୁହାଇ ସମ୍ବିତ କାଳେ ମାଇଲେଜ ନେଇଯାଇଥିବା କୁହାଯାଉଛି, ଯାହା ଏବେ ପୃଥ୍ୱୀରାଜଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିବା ଶୁଣିବାକୁ ମିଳୁଛି। ଆଉ ଏହାର ଜବାବ ଦେବାକୁ ପୃଥ୍ୱୀରାଜ କ୍ୟାମ୍ପ କାଳେ ମନ ସ୍ଥିର କରିଥିବା କୁହାଯାଉଛି। ଆସନ୍ତା ନିର୍ବାଚନରେ ସମ୍ବିତକୁ ଚେକମେଟ୍ ଦେବାକୁ ଆବଶ୍ୟକ ପଡ଼ିଲେ ପୃଥ୍ୱୀରାଜ ହରିଚନ୍ଦନ ବିଜେପିରେ ବିଭୀଷଣ ସାଜିପାରନ୍ତି ବୋଲି ଦଳୀୟ ଅନ୍ଦର ମହଲରେ ଚର୍ଚ୍ଚା। ତେବେ ବାଣପୁର ମାଟିରେ ପୃଥ୍ୱୀରାଜଙ୍କ ସପକ୍ଷରେ ନଡ୍ଡା ନ କହିବା ପଛରେ ଦଳର ଏକ ପାୱାରଫୁଲ ଗୋଷ୍ଠୀର ସୁଚିନ୍ତିତ ରଣନୀତି ରହିଥିବା ଚର୍ଚ୍ଚା ହେଉଛି, ଯାହା ପୃଥ୍ୱୀରାଜଙ୍କ ରାଜନୈତିକ କ୍ୟାରିୟରକୁ ଅନ୍ଧକାରକୁ ଠେଲି ଦେଇପାରେ। ତେବେ ଦେଖିବାକୁ ବାକି ରହିଲା 24 ନିର୍ବାଚନରେ ପୃଥ୍ୱୀରାଜ କ'ଣ କରୁଛନ୍ତି। Bureau report, crime capital.